Hi friends, welcome to my channel. ଏଇ ଫଳର ନାଁ ହେଉଛି ଓଉ। କଥାରେ ଅଛି, ନ ଦେଖିଲା ଓଉ ଛଅ ଫଡ଼ା। ଆପଣମାନେ ଜାଣିଛନ୍ତି କି ଓଉ କେତେ ଫଡ଼ା ହୋଇଥାଏ? ଚାଲନ୍ତୁ, ବିନା ପିଆଜ ରସୁଣରେ ବେସର ଦେଇ କିଭଳି ଭାବରେ ଓଉ ଖଟା ହୋଇଥାଏ, ମୁଁ ଆପଣମାନଙ୍କୁ ଆଜି କରିକି ଦେଖେଇବି। ଓଉ କାଟିବା ଭାରି କଷ୍ଟ ହୋଇଥାଏ। ତାକୁ ଭଲସେ କାଟିବେ, ତାପରେ ତାକୁ ଭଲସେ ଚୋପା ଛଡ଼େଇ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବେ। ତାକୁ ଭଲସେ ଧୋଇ ଧାଇକିରି ରଖିବେ। ମସଲାରେ ଏଇଠି ମୁଁ ରଖିଛି ସୋରିଷ, ଜିରା, ଅଦା ଦେଇ ଏଇଠି ଗୋଟେ ମସଲା ପ୍ରସ୍ତୁତ କରିଛି। ତାପରେ ପଞ୍ଚଫୁଟଣ, ଜିରା, ଟିକେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଓ ମିଠା ପାଇଁ ମୁଁ ଏଇଠି ଗୁଡ଼ ରଖିଛି। ତାପରେ କରେଇରେ ତେଲ ଗରମ କରି ଭୃସଙ୍ଗ ପତ୍ର ଓ ପଞ୍ଚଫୁଟଣକୁ ଟିକେ ଭଲସେ ଫୁଟେଇ ଦେବା। ତା'ର ବାସ୍ନା ଆସିଲା ପରେ ସେଥିରେ ଏଇ କଟା ହୋଇଥିବା ଓଉ ଗୁଡ଼ିକୁ ପକାଇଦେବା। ଓଉ ଗୁଡ଼ିକ ପକାଇ ଦେଇକିରି ତାକୁ ଟିକେ ନରମ ହେବା ପାଇଁ ଛାଡ଼ିଦେବା। ସେ ବିନା ପିଆଜ ରସୁଣରେ ଏଇ ଓଉ ଖଟାଟି ଖାଇବାକୁ ଭଲ ଲାଗିଥାଏ। ଆମ ଓଡ଼ିଆ ଘର ପରମ୍ପରା ହିସାବରେ ଓଷା ବାହା ବ୍ରତରେ ଅରୁଆ ଡାଲମା ସହିତ ଓଉ ଖଟାକୁ ଖିଆଯାଇଥାଏ। ଆପଣମାନେ ବି ବିନା ପିଆଜ ରସୁଣରେ ଏଇ ଖଟାଟିକୁ ଘରେ ପ୍ରସ୍ତୁତ କରନ୍ତୁ ଓ ଓଷା ବାହାରେ ଅରୁଆ ଭାତ ଡାଲମା ସହିତ ଏଇ ଓଉ ଖଟାକୁ ଆପଣମାନେ ଖାଆନ୍ତୁ। ସେଥିରେ ଟିକେ ଲୁଣ, ହଳଦୀ ଓ ଲଙ୍କା ଗୁଣ୍ଡ ପକାଇ ଦେଇ ତାକୁ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ତାକୁ ଘୋଡ଼ାଇ ଦେଇ ତା ଦେହରେ ପାଣି ବାହାରିବା ପାଇଁ ଛାଡ଼ିଦେବା। ତାପରେ ରଖିଥିବା ଏଇ ଗୁଡ଼କୁ ଭଲସେ ମୁଁ ଛେଚି ଦେଉଛି, କାରଣ ଗୁଡ଼ ଛେଚିଦେଲେ ସେ ଜଲ୍ଦି ମେଲ୍ଟ ହେଇଯିବ ଓ ଖଟାଟି ଜଲ୍ଦି ମଧ୍ୟ ପ୍ରସ୍ତୁତ ହେଇଯିବ। ଯଦି ଆକୁ ଏମିତି ଗୋଟା ଛାଡ଼ିଦେବା, ସେ ମେଲ୍ଟ ହେବାକୁ ଟାଇମ୍ ଲାଗିବ। ତାପରେ ଦେଖନ୍ତୁ, ଓଉ ଗୁଡ଼ିକ ଆମର ସିଝିଯାଇ ସେଥିରୁ ପାଣି ବାହାରିବାକୁ ଲାଗିଲାଣି। ଏହି ସମୟରେ ଏଥିରେ ବେସର ବଟାକୁ ପକାଇ ଦେଇ ତାକୁ ଭଲ ଭାବରେ କଷିଦେବା। ଏ ବେସର ବଟା ଭଲସେ କଷି ହେଇସାରିଲା ପରେ ତାକୁ ଆମେ ସେଥିରେ ଗୁଣ୍ଡ କରିଥିବା ଗୁଡ଼କୁ ପକାଇଦେବା। ଗୁଡ଼ ଗୁଡ଼ିକ ଭଲସେ ଯେପରି ମେଲ୍ଟ ହେଇଯିବ ଓ ଓଉ ସାଙ୍ଗରେ ସିଝିବାକୁ ଲାଗିବ। ବେସର ବଟା ଓ ଗୁଡ଼ ଭଲ ଭାବରେ ଓଉ ସାଙ୍ଗରେ ମିଶିଗଲା ପରେ ତା ଦେହରେ ଆମେ ତାକୁ ଭଲସେ କଷିଦେବା। ସେଥିରୁ ଟିକେ ପାଣି ଛାଡ଼ିବା ପରେ, ଗୁଡ଼ ମେଲ୍ଟ ହେଇଯିବା ପରେ, ଏପରି ଦେଖନ୍ତୁ, ଗୁଡ଼ ଗୁଡ଼ିକ ମେଲ୍ଟ ହେଇ ଫୁଟିବାକୁ ଲାଗିଛି। ଏହି ସମୟରେ ଟିକେ ପାଣି ଦେଇ ତାକୁ ଘୋଡ଼ାଇ ଦେବା। ତାପରେ ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲା ଓଉ ଖଟା। ଏଥିରେ ଜିରା ଲଙ୍କା ଗୁଣ୍ଡ ପକାଇ ଆପଣ ଅରୁଆ ଭାତ ଡାଲମା ସହିତ ଗରମ ଗରମ ସର୍ଭ କରି ଖାଇପାରିବେ। ଜୟ ଜଗନ୍ନାଥ ସାଙ୍ଗ।